Hello friends, my wonderful friends, ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି OS TV YouTube ଚ୍ୟାନେଲକୁ ଏବଂ OS TV official Telegram ଚ୍ୟାନେଲକୁ। ଆପଣମାନେ ଅଲରେଡ଼ି ଟାଇଟେଲ୍ ଦେଖିସାରିବେନି। ଟାଇଟେଲ୍ ଅଛି ସେଲ୍ଫ ଟକ୍। ଇଏ ଗୋଟେ ଆଶ୍ଚର୍ଯ୍ୟ ଲାଗୁଥିବ, ସେଲ୍ଫ ଟକ୍ ଉପରେ କ'ଣ ଏମିତି ଲେସନ୍ ବନୁଛି? But do you know self talk is very very important for subconscious mind, and self talk is very important for achieving any dream or to attract any dream, whatever you want in this world? Most of the time we spend with self. ଆମେ ଅଧିକାଂଶ ସମୟ ଗୋଟେ ଦିନରେ 24 ଘଣ୍ଟା ଭିତରେ ବା ଜୀବନ ତମାମ ଭିତରେ ଅଧିକ ସମୟ ଯଦି କାହା ସହିତ ବିତାଉଥାନ୍ତି, ସେ ଜଣକ ହେଉଛନ୍ତି ଆମେ ନିଜେ। ତେବେ କଥା ହେଉଛି, ଇଏ ସେଲ୍ଫ ଟକ୍ର ମାନେ କ'ଣ ଆଉ ୟାର ଇମ୍ପୋର୍ଟାନ୍ସ କ'ଣ ଅଛି ଏବଂ ଗୋଲ୍ ବା ଡ୍ରିମ୍ ଆଚିଭ୍ କରିବା ପାଇଁ ୟାର ଭୂମିକା ବା ରୋଲ୍ କ'ଣ ଅଛି, ଖୁବ୍ କମ୍ ସମୟ ଭିତରେ ମୁଁ କହିବି। ପରବର୍ତ୍ତୀ ଅବସ୍ଥାରେ ସେଲ୍ଫ ଟକ୍ ଉପରେ ଡିଟେଲ୍ସ ଭିଡ଼ିଓ ଆସିଯିବ। ତ ଆପଣମାନେ ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ କ'ଣ କନସେପ୍ଟ ଅଛି। ସେଲ୍ଫ ଟକ୍ ମାନେ ଆପଣ ଜାଣନ୍ତୁ, self talk means talking with self. ନିଜ ସହିତ କଥା ହେବାକୁ କୁହାଯାଏ ସେଲ୍ଫ ଟକ୍, ହଁ କି ନା? Self talk, we talk with our friends, we talk with our relatives, we talk to our near and dear ones. But do you know, if you talk with yourself, in fact we are talking with ourselves for most of the time in a day. ଗୋଟେ ଦିନରେ ସବୁଠାରୁ ଅଧିକ ସମୟ ଯଦି ଆମେ ସ୍ପେଣ୍ଡ କରୁଥାନ୍ତି କାହା ସହିତ, ସିଏ ଜଣକ ବା ସିଏ ବ୍ୟକ୍ତି ଜଣକ ହେଉଛନ୍ତି ଆମେ ନିଜେ। ତେବେ କଥା ହେଉଛି, ଆମେ ତ ନିଜ ସହିତ ଏତେ ଟାଇମ୍ ସ୍ପେଣ୍ଡ କରୁଛନ୍ତି, ଏଇଟା ତ ଓଭିୟସ୍। ତାର ୟା ଉପରେ ଏତେ କଥା କ'ଣ ପାଇଁ? ଦେଖନ୍ତୁ ଆଜ୍ଞା, ସେଲ୍ଫ ଟକ୍ ମାନେ ନିଜ ସହିତ ଯେଉଁ ଆମେ କଥା ହେଉଛନ୍ତି, ଦୁଇ ପ୍ରକାର ଟକ୍ ଥାଏ mostly: negative talk, negative self talk and positive self talk. Positive self talk ମାନେ ହେଉଛି affirmation, giving positive vibration, positive sentences, positive whatever you say mindset to our subconscious mind. Negative mindset ହେଉଛି giving negative emotions, negative, you can say negative statements, whatever it may be, negative ଜିନିଷ ଯେଉଁଟାକି ସବକନସିୟସ୍ ମାଇଣ୍ଡକୁ ପଳେଇଯାଏ। ଆପଣ ଭାବୁଥିବେ negative talk, positive talk, subconscious mind ପଳେଇଯାଏ, ଇଏ କ'ଣ ମାନେ? This is very simple. ପୁରା ସାଧାରଣ ଭାଷାରେ ବୁଝନ୍ତୁ। ଆମେ ଯେଉଁ କଥା ଆମେ ହୁଅନ୍ତି ପ୍ରତିଦିନ, ମ୍ୟାକ୍ସିମମ୍ ଟାଇମ୍ ଆମେ ନିଜ ସହିତ ବିତାନ୍ତି। ତ ଆମେ ଯେଉଁ ପଜିଟିଭ୍ କଥାବାର୍ତ୍ତା ନିଜକୁ କରନ୍ତି, ଆପଣ ଦେଖିବେ କିଛି ଲୋକ ବସିଥିଲା ବେଳେ ନିଜେ ନିଜେ କଥା ହୁଅନ୍ତି ଗୋଟେ ଡିସିସନ୍ ନେବା ପାଇଁ, ପ୍ରକୃତରେ ମୁଁ କେତେ ସମୟ ପଢ଼ିବି, କ'ଣ ପଢ଼ିବି, କେମିତି ପଢ଼ିବି, ଏ ପ୍ରକାର ଯେଉଁ ଡିସିସନ୍ ନିଅନ୍ତି, ସେଇଟା ହେଉଛି ଆପଣଙ୍କ ନିଜ ସହିତ କଥା ହେବା, ନିଜ ସହିତ ଟକ୍, ସେଲ୍ଫ ଟକ୍ କହନ୍ତି। ଆଉ ଗୋଟେ ସମୟରେ ଆମେ ଡିସିସନ୍ ନିଅନ୍ତି ଯେ ମୋତେ କିଛି ଭଲ ଲାଗୁନି, ସବୁ କିଛି ମାନେ ନେଗେଟିଭ୍ ଚାଲିଛି, ମୋ ଫେଭରର କିଛି ଯାଉନି, ମୁଁ ଯାହା ଭାବୁଥିଲି ସେୟା ହେଲାନି, କି ଦୁଃଖ, ଘରେ ଏତେ ସମସ୍ୟା, ପଢ଼ି ବି ପାରୁନି ବା ବିଜନେସ୍ କରିପାରୁନି, ଯାହା ଯେଉଁ ଫିଲ୍ଡରେ, ଗୀତ ଗାଇପାରୁନି, ନାଚିପାରୁନି, ଆଉ ବହୁତ ଲୋକ କହୁଛନ୍ତି ତୋ ଦ୍ୱାରା କିଛି ସକ୍ସେସ୍ ହେବନି। ଏ ପ୍ରକାର ମାଇଣ୍ଡ ସେଟ୍ରେ ଯେତେବେଳେ ନିଜକୁ ଆମେ କୁହନ୍ତି, that is called negative talk. And most of the time people love to talk negatively with self. People love to talk negatively with self. ନିଜ ସହିତ ନେଗେଟିଭରେ କଥା ହେବା ପାଇଁ ବହୁତ ଭଲ ପାଆନ୍ତି ଲୋକମାନେ, most of the people. Why? Because it is easy to accept negative statements. କିନ୍ତୁ ପଜିଟିଭ୍ ଷ୍ଟେଟମେଣ୍ଟ ଯଦି ଆମେ ଦିନକୁ ଅଧିକାଂଶ ସମୟ ନିଜ ଭିତରେ ଆମେ ଟ୍ୟୁନ୍ ରଖିବା, if we talk with self, ନିଜ ସହିତ ଯଦି ଆମେ କଥା ହେବା ପଜିଟିଭ୍ ସେଣ୍ଟେନ୍ସେସ୍, ପଜିଟିଭ୍ ଆଫର୍ମେସନ୍ ବା ଯାହାକୁ କୁହନ୍ତି ଆଫର୍ମେଟିଭ୍ ସେଣ୍ଟେନ୍ସେସ୍, ଆଫର୍ମେସନ୍ସ ଯାହାକୁ କୁହନ୍ତି, yes, I will be success, I will be rich man, I will be singer, I will be IAS officer, I will be OAS officer, I will be farmer, I will be whatever you have dream, whatever you have dream. ଯଦି ଆମେ ପଜିଟିଭ୍ ଭାଇବ୍ରେସନରେ, ପଜିଟିଭ୍ ମାଇଣ୍ଡ ସେଟ୍ରେ କୁହନ୍ତି, ତାହେଲେ କ'ଣ ହେବ? ଯେମିତି ନେଗେଟିଭ୍ କଥାବାର୍ତ୍ତା ଅନେକ ସମୟ ଧରି ରହିଲେ ଥଟ୍ ପ୍ରୋସେସ୍ରେ ସେଇଟା କ'ଣ ହେଇଯିବ? ସବକନସିୟସ୍ ମାଇଣ୍ଡ ପଳେଇଯାଏ। ଠିକ୍ ସେଭଳି ପଜିଟିଭ୍ କଥାବାର୍ତ୍ତା କଲେ ବା ନିଜ ସହିତ ପଜିଟିଭ୍ କଥାବାର୍ତ୍ତା କଲେ, I am winner, I am successful, ପଜିଟିଭ୍ ଭାଇବ୍ରେସନ୍ ଦେଲେ କ'ଣ ହେବ? ପଜିଟିଭ୍ ଆଫର୍ମେସନ୍ ଯାହା ବାକ୍ୟ କହିଲେ କ'ଣ ହେବ ନା, ସେଇଟା ସବକନସିୟସ୍ ମାଇଣ୍ଡ ପଳେଇଯିବ ଏବଂ ଅନନୋଇଙ୍ଗଲି, ନୋଇଙ୍ଗଲି ସେଇଟା ଆମ ମାଇଣ୍ଡ ସେଟ୍ ହେଇଯିବ that I will be successful. ଏଇଟା ମୁଁ କମ୍ ସମୟରେ କହିଲି, ଆପଣଙ୍କୁ ଡିଟେଲ୍ସ କହିବି ସେଲ୍ଫ ଟକ୍ ବିଷୟରେ। ମୋଟାମୋଟି ଭାବରେ ଆପଣ ମନେ ରଖନ୍ତୁ, ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ମେସେଜ ଦେବା ପାଇଁ ଚାହୁଁଛି, you should and you must, you should and you must, or we must say positive or affirmation to ourself. ନିଜକୁ ଆମେ ପଜିଟିଭ୍ କହିବାର ଅଛି। ଆପଣ ଯଦି ଗୋଟେ ସିମ୍ପଲ୍ ଭାବ, ଆପଣ ରସଗୋଲା କହୁଛନ୍ତି ତ ରସଗୋଲା ପିକ୍ଚରାଇଜ୍ ହେଉଛି କି ନାହିଁ? ଆପଣ ଫ୍ଲାୱାର କହୁଛନ୍ତି, ସବୁ ପର୍ଟିକୁଲାର ରୋଜ୍ ଫ୍ଲାୱାର, ତ ରୋଜ୍ ଫ୍ଲାୱାର ବି ପିକ୍ଚରାଇଜ୍ ହେଉଛି, ଭିଜୁଆଲାଇଜ୍ ହେଉଛି। କେମିତି ହେଉଛି? କାରଣ ଆମେ ଯାହା ଥଟ୍ ପ୍ରୋସେସ୍ରେ ଆଣନ୍ତି, ଯାହାକୁ ବାକ୍ୟରେ ମାନେ ପ୍ରକାଶ କରନ୍ତି, ସେଣ୍ଟେନ୍ସରେ କୁହନ୍ତି, ସେଇଟା ଧୀରେ ଧୀରେ କ'ଣ ହୁଏ, ଭିଜୁଆଲାଇଜେସନ୍ ଭାଇଟାଲାଇଜ୍ ହେଇକରି ସେଇଟା ପଳେଇଯାଏ ସବକନସିୟସ୍ ମାଇଣ୍ଡକୁ। ଆମେ ସେଇଆ ହେଇଯାଆନ୍ତି। ଆମେ ଯେଉଁଟା ଥଟ୍ ପ୍ରୋସେସ୍ ଆଣନ୍ତି, ଯଦି ନେଗେଟିଭ୍ ଥଟ୍ସକୁ ହୋଲ୍ଡ କଲେ ବା ନେଗେଟିଭ୍ କଥାବାର୍ତ୍ତା ନିଜ ସହିତ କରିଲେ, ଆମେ ତ ଲୋକଙ୍କ ଭିତରେ ଦେଖିବେ ନେଗେଟିଭ୍ କଥା ହେଉଛନ୍ତି, ନୋ ଡାଉଟ୍, କିନ୍ତୁ ନିଜ ସହିତ ଆମେ ଅଧିକ ସମୟ ବିତାଉଥିବାରୁ ଆମେ ନିଜକୁ ପଜିଟିଭ୍ କଥାବାର୍ତ୍ତା କଲେ କ'ଣ ହେବ ନା, ସେଇଟା ଆପଣ ସବକନସିୟସ୍ ମାଇଣ୍ଡକୁ ପଜିଟିଭ୍ ପଳେଇବ ଆଣ୍ଡ ସେଇଟା ଲାଗିବ, "Yes, I will be successful," ଏବଂ ଆପଣ ତା ପାଇଁ କାମ ଯାହା ଅଛି କରିବେ। ତେଣୁ ମୋ କହିବାର ମିନିଂ ହେଉଛି, self talk is very important for achieving any dream, not only civil service, in any field, whatever you want to achieve, you must talk, that is self talk, in a positive way, affirmative way. ତାହେଲେ ଯାଇ କ'ଣ ସେ ଆଚିଭ୍ ହେବ। ଗୋଟେ କଥା ହେଉଛି କ'ଣ, ପଜିଟିଭ୍ ଟକ୍ରେ ବା ଆଫର୍ମେଟିଭ୍ ଟକ୍ରେ ନିଜ ସହିତ, କାରଣ ଆପଣ ନିଜକୁ ନିଜେ ସବୁଠୁ ଅଧିକ ଜାଣନ୍ତି, ବୁଝିପାରୁଛନ୍ତି? ଆମର ମୋଷ୍ଟ ଅଫ୍ the କଥା, ଯେଉଁ ଘଟଣା ଦୁନିଆରେ ଘଟୁଛି, ଏ ସବୁ ମନରୁ ବା ମାଇଣ୍ଡରୁ, ବ୍ରେନ୍ରୁ ଆସିଛି। And every day thousands of thoughts, 50-60 ହଜାର thoughts, negative, positive thoughts mix ହେଇକି ଆସୁଛି, and we have to hold that positive thoughts. ଆପଣ ଦେଖିବେ, ଗୋଟେ ଦିନମାନ ଭିତରେ, 24 ଘଣ୍ଟା ଭିତରେ ଆପଣ କିଛି ସମୟ ହାପି ଥିବେ, କିଛି ସମୟ ଅପସେଟ୍ ଥିବେ। ଖୁବ୍ କମ୍ ଲୋକ ଥିବେ ଯିଏକି 24 ଘଣ୍ଟା ପଜିଟିଭ୍ ରୁହନ୍ତି। ତାର କାରଣ ହେଉଛି କ'ଣ? କାହିଁ କମ୍ ଲୋକ ଥାଆନ୍ତି? କାରଣ ସେ ଥଟ୍କୁ, ସେ ଯେଉଁ ପଜିଟିଭ୍ ଥଟ୍କୁ ଆଫର୍ମେଟିଭ୍ କରିକି ପ୍ରତିଦିନ ସେମାନେ କ'ଣ କରନ୍ତି, ରଖିବା, ହୋଲ୍ଡ କରିବାକୁ ଚାହାନ୍ତି, ରିଟେନ୍ କରିବାକୁ ଚାହାନ୍ତି, ତାଙ୍କ ଗୋଲ୍କୁ ଆଚିଭ୍ କରିବା ପାଇଁ ଚାହାନ୍ତି। ଯାହାଫଳରେ ପଜିଟିଭ୍ ବା ଆଫର୍ମେଟିଭ୍ ସେଣ୍ଟେନ୍ସ ବା ଆଫର୍ମେସନ୍ ଯେଉଁ ଦିଅନ୍ତି, ନିଜ ସହିତ କଥା ହୁଅନ୍ତି ପଜିଟିଭ୍ ୱେରେ, ସେଇଟା ସବକନସିୟସ୍ ମାଇଣ୍ଡକୁ ଯାଏ ଏବଂ ଯାହାଫଳରେ ସେ ଗୋଲ୍ ଆଡ଼କୁ ଧୀରେ ଧୀରେ ନେଇକି ଯାଏ। କିନ୍ତୁ ଯେଉଁମାନେ ନେଗେଟିଭ୍ ପିପଲ୍, ସେ କ'ଣ କରେ, ସବୁବେଳେ ନେଗେଟିଭ୍, ମାୟୁସ, ଉଦାସ, ହତାଶ, ବତାସ ଏଇ ଟାଇପ୍ରେ ହେବେ। So what I mean to say, we have two choices. One is positive talk, positive self talk, and next is negative self talk. And we should avoid negative thoughts, negative talks, negative self talk for forever and start talking with self that I am winner, I will be successful, I will be achieving that dream, any objective, ଖାଲି IAS, OAS ବା ନୁହେଁ, ସବୁ କିଛି। ଦେନ୍ ଡେଫିନେଟଲି ସେଇଟା ଧୀରେ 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 ଆଚିଭ୍ ହେଇ ଚାଲିବ। ତେଣୁ ଯେଉଁ ଥଟ୍ସ ଆସୁଛି, ଆପଣ ଭାବନ୍ତୁ, ସପୋଜ ଆପଣ ଗୋଟେ ଜାଗାରେ ଦେଖିବେ ଆପଣଙ୍କର ମନ ଖରାପ ହେଇଗଲା, ପରିବାରରେ ହଉ ବା ଅଫିସରେ ହଉ ବା ସାଙ୍ଗସାଥି ହଉ। ତାର କାରଣ କ'ଣ? କାରଣ ହେଉଛି ଆମେ ଥଟ୍ ଦେଉଛନ୍ତି, ଚିନ୍ତା କରୁଛନ୍ତି, ପ୍ରାୟୋରିଟି ଦେଉଛନ୍ତି, ଗୁରୁତ୍ୱ ଦେଉଛନ୍ତି ସେ ନେଗେଟିଭ୍ ଥଟ୍ସକୁ, ଯାହାଫଳରେ ସେଇଟା ମନ ଦୁଃଖ କରାଉଛି। କିନ୍ତୁ ଆପଣ ଯଦି ଗୁରୁତ୍ୱ ନଦେଲେ ନେଗେଟିଭ୍ ଥଟ୍ସକୁ, ପଜିଟିଭ୍ ଥଟ୍ସକୁ ଯଦି କନଭର୍ଟ କଲେ, ତାହେଲେ କ'ଣ ହେବ? ଆପଣ ପଜିଟିଭ୍ ରହିଲେ। ପଜିଟିଭ୍ କେମିତି ରହିବେ, ସିଏ ଗୋଟେ ବଡ଼ ପ୍ରଶ୍ନ। ପ୍ରତିଦିନ ଡେଲି ବେସିସ୍ରେ ଆପଣ ନିଜକୁ ଆଫର୍ମେସନ୍, ନିଜକୁ ପଜିଟିଭ୍ କଥାବାର୍ତ୍ତା କଲେ ମର୍ଣ୍ଣିଂରେ, ଇଭିନିଂରେ, ନିଜ ଫ୍ରି ଟାଇମ୍ରେ, କ'ଣ ହେବ ନା, ସେଇଟା ଆପଣ ଜାଣନ୍ତୁ ହୋଲ୍ଡ ହେଇଯିବ ମାଇଣ୍ଡରେ। ନେଗେଟିଭିଟି ଆସିବା ବହୁତ କଷ୍ଟ। ଆପଣ positive for long time, forever ଆପଣ ରହିପାରିବେ। ଏଇଟା ହେଉଛି କଥା। ତେଣୁ ପଜିଟିଭ୍ ଟକ୍ ରହିବା ଦରକାର, ଆଫର୍ମେଟିଭ୍ ଟକ୍ ରହିବା ଦରକାର, ସେଲ୍ଫ ଟକ୍ ଯେଉଁ ରହିବ ପଜିଟିଭ୍ ରହିବା ଦରକାର। ତାହେଲେ ଯେଉଁ ଗୋଲ୍ ଅଛି ସେଇଟା ଆଚିଭ୍ ହେଇପାରିବ। ମାନେ ମୋଟାମୋଟି ଭାବରେ ମୁଁ ଆପଣଙ୍କୁ ଜଣାଇବାକୁ ଚାହିଁଲି ଯେ ଯେକୌଣସି ଡ୍ରିମ୍ ଆଚିଭ୍ କରିବା ପାଇଁ ହେଲେ ଆମକୁ ଯେଉଁ ମୋଟିଭେସନ୍ ମିଳେ ବା ଆମ ଯେଉଁ ପ୍ରେରଣା ମିଳେ, ଆପଣଙ୍କୁ ଯେଉଁ ଉତ୍ସାହ ମିଳେ ବା ଯେଉଁ ଉଦ୍ଦୀପନା ମିଳେ, ଯେଉଁ ଆଗ୍ରହ ମିଳେ, ଯେଉଁ ଶ୍ରଦ୍ଧା ମିଳେ, ସେଇଟା ପ୍ରଥମେ ନିଜ ପାଖରୁ ଆସିଥାଏ। ତେଣୁ ଆମେ ଯେତେବେଳେ ନିଜ ସହିତ ଆମେ କଥା ହୁଅନ୍ତି, ସେତେବେଳେ ପଜିଟିଭ୍ ବା ଆଫର୍ମେସନ୍ ବା ଉତ୍ସାହଜନକ କଥାବାର୍ତ୍ତା ହେବା ଉଚିତ ନିଜ ସହିତ। ଯଦି ଆମେ ନିଜେ ନିଜର ଭଲ ଚାହୁଁଥିବା, ତାହେଲେ ଆମେ ପଜିଟିଭ୍ କଥା ହେବା। ଆଉ ଓଭିୟସଲି ଆମେ ନିଜେ ନିଜର ଭଲ ଚାହାନ୍ତି, ଅନ୍ୟ ଲୋକ ସିନା ଭଲ ନ ଚାହିଁପାରନ୍ତି। ବୁଝିପାରୁଛନ୍ତି କଥାଟା?
ତେଣୁ ନିଜେ ନିଜର ଭଲ ଯଦି ଆମେ ଚାହୁଁଛନ୍ତି ଆଉ 100% ଚାହୁଁଛନ୍ତି, then we should self talk in a positive way. Positive କଥାବାର୍ତ୍ତା ହେବା ଦରକାର, ନେଗେଟିଭ୍ କଥାକୁ ହଟେଇ ଦେବା ଦରକାର। କଥା ଯେମିତି ହେବ, ମାନେ ଗୋଟେ କଥା ଅଛି, କଥା ଯେମିତି ହେବ ମଥା ସେମିତି ହେବ, ଗାଥା ସେମିତି ହେବ, ମାନେ ଗୋଲ୍ ଆଚିଭ୍ ହେବ। ତେଣୁ କଥା, ମଥା, ଗାଥା ନିଶ୍ଚିତ ଭାବରେ ଆମେ ପଜିଟିଭ୍ ୱେରେ ନେବା ଆଉ ସକ୍ସେସ୍ ପାଇବା। ତ ସେଲ୍ଫ ଟକ୍ରେ ଆଜି ଏତିକି। ପୁଣି ଆରଥରକୁ ସେଲ୍ଫ ଟକ୍ ବିଷୟରେ ଆମେ ଅଧିକ ଲେସନ୍ସ ବନେଇବା। Thank you for joining us. Love you guys. Self talk and be positive.